ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ଦିବସ ପାଳନ କରାଯାଇଛି। ସମଗ୍ର କେନ୍ଦ୍ର ଓ ରାଜ୍ୟରେ ଇନ୍ଧନ ଗ୍ୟାସ୍, ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅତ୍ୟଧିକ ଦର ବୃଦ୍ଧି ଓ ନାରୀ ନିର୍ଯାତନା, ବଳାତ୍କାର ଓ ହତ୍ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି।
ପରିଚୟ?
ସୁନିତା ଘୋଷାଲ, ମୟୂରଭଞ୍ଜ ମହିଳା କଂଗ୍ରେସ।
ଆଜି କାହିଁକି କଳା ଦିବସ ପାଳନ କରୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବା ଆନ୍ତର୍ଜାତୀୟ ମହିଳା ଦିବସ। କିନ୍ତୁ ଏଇ ଦିବସଟିକୁ ଆମେ କଳା ଦିବସ ଭାବରେ ପାଳନ କରିବା ତାତ୍ପର୍ଯ୍ୟ ହେଲା, ଆପଣ ଦେଖନ୍ତୁ, ଆଜିକାଲିକା ସମୟରେ ମହିଳାମାନେ କେଉଁ ଆଡ଼ୁ ସୁରକ୍ଷିତ? ସୁରକ୍ଷିତ ତ ଆଦୌ ନୁହନ୍ତି। ଶିଶୁରୁ ଆରମ୍ଭ କରି 70 ବର୍ଷ ବୁଢ଼ୀ ପର୍ଯ୍ୟନ୍ତ ବଳାତ୍କାର ଶିକାର ହେଉଛନ୍ତି। ଦ୍ୱିତୀୟତଃ, ମହିଳାମାନଙ୍କୁ ଯେଉଁଟା ଅତି ଏସେନ୍ସିଆଲ କମୋଡିଟି, ଆପଣଙ୍କର ସକାଳୁ ଉଠିଲା ମାନେ ଗ୍ୟାସ୍ରୁ, ତେଲରୁ, ପିଆଜରୁ, ଯେଉଁଟା ନିହାତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସବୁ ଜିନିଷର ଦରଦାମ ବଢ଼ିଛି। ତେଣୁ ଗୋଟେ ଗୃହିଣୀ କିପରି ଭାବରେ ସଂସାର ଚଳେଇବ, ସେଟା ହେଲା ମେନ୍ ଭାବିବା କଥା। ତେଣୁ ଯଦି ମହିଳାମାନେ କୌଣସି ଆଡ଼ୁ ସୁବିଧା ସୁଯୋଗ କିଛି ନ ପାଇବେ, ତାହେଲେ ଆମେ ଏଇ ଯେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବା ମହିଳା ଦିବସ କାହିଁକି ପାଳନ କରିବା?
କ'ଣ ଦାବି ରହିବ?
ଆଜ୍ଞା?
କ'ଣ ଦାବି ରହିବ?
ଦାବି ରହିବ ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗ୍ୟାସ୍, ଆପଣଙ୍କର ପିଆଜ, ସୋରିଷ ତେଲ, ରିଫାଇନ୍ ତେଲ, ସବୁ ଜିନିଷର ଦରଦାମ ନିହାତି କମିବା ଦରକାର, ଯାହାଫଳରେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଇଜିଲି ଚଳିପାରିବ। ଏହା ହିଁ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।